ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବେ ନିଜ ନିଜ କର୍ମ ଅନୁସାରେ। ତ ଆଜି ମୁଁ ସେକେଣ୍ଡ ହାଫ୍ରେ ଯାଇଥିଲି 2ଟା ପରେ, ପ୍ରବଳ ଖରା ହେଉଥିଲା। ଘର କାମ ସରେଇକିନା ଜଙ୍ଗଲ କୁ ଯାଇଥିଲି କାଠ ଆଣିବା ପାଇଁ। ଶୁଖିଲା କାଠ ନୁହଁ, କଞ୍ଚା ଯେଉଁ ବଲି ଗୁଡ଼ାକ। ଆମର ଜମି ଗୁଡ଼ାକରେ ସବୁ ଧାନ ହେଇସାରିଛି ନା, ତ ସେଇ ରାସ୍ତା ସାଇଡ଼୍ ଗୁଡ଼ାକରେ ଗାଈ ଗୁଡ଼ା ଯାଉଛନ୍ତି, ଖାଇ ଦେଉଛନ୍ତି। ତ ତେଣୁକରି ଗଲି। ଆଉ ଯାଉ ଯାଉ ଆମର ସୁଟ୍ରେ ଲାଗିଯାଇଛି କଣ୍ଟା। ଏ ଯେଉଁ ଏଇ ସମୟରେ ଗାଁ ଗୁଡ଼ାକରେ ଥାଏନି କି ଛୋଟ ଛୋଟ କଣ୍ଟା ଗୁଡ଼ାକ, ଏଗୁଡ଼ାକ ଥରୁଟେ ଲାଗିଲେ ନା ଛାଡ଼ିବା ମହା ମୁସ୍କିଲ, ତାକୁ ଛଡ଼େଇବୁ ବସିକିନା। ଫେର ଗଲି ଜଙ୍ଗଲକୁ, ଯେତିକି ମୋ ଦ୍ୱାରା ହେଲା ସେତିକି କାଠ ଗୁଡ଼ାକ, ଏ ବଲି ଗୁଡ଼ାକ ସଂଗ୍ରହ କଲି। ସଂଗ୍ରହ କରିବାକୁ ପଡ଼ିଲା ମୋତେ। ଆଉ ତ ଏତେ ବି ମିଳିଲାନି। ଆଗରେ ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ଏଇ ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲ ଥିଲା। ଏବେ ସବୁ ଲୋକ ନେଇ ନେଇ ଟିକେ ସଫା ହେଇଯାଇଛି, ଯେହେତୁ ଆମ ପରି ଲୋକମାନେ ତ ସବୁ କାଟି କାଟି ସଫା କରିଦେଉଛନ୍ତି। ଆଉ ଏଇଟା ନ ନେଲେ ବି ଆମେ ବଲି ପକାଇ ପାରିବୁନି ଜମିରେ, ତେଣୁକରି ନେବାକୁ ପଡ଼ୁଛି। ଆଉ ଅପସନ୍ ବି କିଛି ନାହିଁ ନା। ତ ଜାଲି କିଣିକି ଲଗେଇବାକୁ ହେଲେ ଖୁଣ୍ଟ ଦରକାର। ତ ଏଇ ଖୁଣ୍ଟ ଗୁଡ଼ାକୁ ନେଇକିନା ଜମି ସାଇଡ଼୍ ସାଇଡ଼୍ ହିଡ଼ ଗୁଡ଼ାକରେ ଆକୁ ପୋତିଲେ ଯାଇକି ଗୋଟେ ନେଟ୍ ଗୋଟେ କିଣିକି ଆକୁ ଲଗେଇବାକୁ ପଡ଼ିବ। ବିନା ଖୁଣ୍ଟରେ ତ ଲଗେଇ ହେବ ନାହିଁ। ତେଣୁ ମୁଁ ବାହାରି ଯାଇଥିଲି ଜଙ୍ଗଲକୁ। ଆଉ ତ ଦେଖିବା ମୋ ଦ୍ୱାରା କେତେ କାଟି ହେଉଛି, ଯେତିକି ପାରିଲି ସେତିକି କାଟିଲି। ଆଉ ତ ଫାଇନାଲି ମୋତେ ଏଇ ଜଙ୍ଗଲରେ ଗୋଟେ ଶାଗ ମିଳିଲା। ଆକୁ ଆମ ଭାଷାରେ ଆୱାଲ କହିବେ, ଆୱାଲ କୁସିର। ମୁଁ ଜାଣିନି ଓଡ଼ିଆରେ ଆକୁ କ'ଣ କହିବେ। ତ ମୁଁ ପାଇଲି ଯେହେତୁ ଛାଡ଼ିବି କି, ସବୁ ତୋଳି ପକେଇଲି ଯେତିକି ମୋ ଦ୍ୱାରା ହେଇପାରୁଛି। ଭଲ ଭଲ ଯେଉଁଗୁଡ଼ାକ ଥିଲା ପତ୍ର ଗୁଡ଼ାକ, ସେଇଟା ତୋଳିଦେଲି। ତୋଳିକି ଆକୁ ମୁଁ ଟାୱାଲରେ ସଂଗ୍ରହ କଲି। ଯେ ଗୋଟେ ଦୁଇଟା ପତ୍ରକୁ ପୋକ ଖାଇ ଦେଇଛି, ମୁଁ ଘରେ ଯାଇକି ତାକୁ ବାଛିଦେବି। ତ ଆକୁ ଗାମୁଛାରେ ପକେଇକି ବାନ୍ଧିଦେଲି। ତ ଘରେ ନେଇକି ଆକୁ ସଫା କରାହେବ। ଆଉ ଦେନ୍ ଏଇଟା ଆସିଲା ଖଜୁରୀ। ଆକୁ କ'ଣ କହିବେ ମୁଁ ଜାଣିନି, ମାନେ ଛୋଟ ଖଜୁରୀ, ଆମ ଭାଷାରେ ଇନ୍ତା ବୋଲି କହିବେ। ଆକୁ ମୁଁ କାଟିକି ନେଇକି ଗଲି ଆଉ ସାଇଡ଼୍ ସାଇଡ଼୍ ଗୁଡ଼ାକ ଟିକେ ଛେଚିଦେଲି। ଏଥିରେ ଆମେ କାଠ ବାନ୍ଧିବା ପାଇଁ ବୋଲି ଦଉଡ଼ି କରୁ। ତ ଏଇଟା ମୁଁ ଘଣ୍ଟି ପକେଇଦେଲି। ଘଣ୍ଟି ପକେଇ ଦେଇକି ଏବେ କାଠ ଏଥିରେ ବାନ୍ଧିକି ଯେତେ ଦୂର ତୁମେ ନେଇପାରିବ, ଗୋଟେ ସପ୍ତାହଟି ବି ଏଇଟା ରହିବ, ଶୁଖିଗଲା ପରେ ବି ଛିଣ୍ଡିବନି। ତ ତେଣୁକରି ଆକୁ ରେଡ଼ି କରିଦେଲି। ରେଡ଼ି କରିକିନା ଏବେ କାଠ ବାନ୍ଧିବାକୁ ହେବ। କାଠ ବାନ୍ଧୁଛି ମୁଁ। ଯେତେ ଆକୁ ଯେତେ ମୋଟା କାଠ ବାନ୍ଧ, ଏଇଟା ରହିବ ଆରାମସେ, ଷ୍ଟ୍ରଙ୍ଗ କରିକି ରହିବ, କିଛି ଛିଣ୍ଡିବନି, କିଛି ନାହିଁ, ଆରାମସେ ରହିବ। ତୁମେ ଆକୁ ଯେତେ ଦୂର ହେଲେ ମଧ୍ୟ ବୋହିକି ନେଇପାରିବ। ଆକୁ ମୁଁ ବାନ୍ଧିଦେଲି। ବାନ୍ଧେଇକି ବୁଲେଇକି ସେଇ କାଠ ଭିତରେ ପୂରେଇବାକୁ ପଡ଼ିବ। ଏମିତି କରିକି ବାନ୍ଧନ୍ତି। ତାକୁ ବହୁତ ସହଜରେ ମୁଁ ବାନ୍ଧିଦେଲି। ବାସ୍, ଏବେ ତାକୁ ଟେକି ନେଇକିନା ଆମ ଜମି ପାଖରେ ପହଞ୍ଚାଇବାକୁ ପଡ଼ିବ। ଫାଇନାଲି ମୁଁ ଜମି ପାଖରେ କାଠକୁ ଆଣିକି ପହଞ୍ଚେଇ ଦେଲି। Thank you, ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।